କେଉଁ ଯେଉଁମାନେ ଜୁରି ମେମ୍ବରରେ ବସନ୍ତି, କେଉଁଠି ସମ୍ବିଧାନ ରୁଲ୍ ଅଛି ଯେଉଁମାନେ ସିଲେକ୍ସନ୍ ହେବ ସେମାନଙ୍କ ପିଲା ନାଚିବେ ବୋଲି? ସେମାନେ ତ ଘର ଭଳିଆ ସବୁ 4 ଜଣ, 5 ଜଣ, 2 ଜଣ, 3 ଜଣ, 4 ଜଣ କରି ଦେଇ ଦେଇଛନ୍ତି। ଆଉ ସବୁ କୁଆଡ଼େ ଯିବେ? କ'ଣ ପାଇଁ? ମୋତେ ଲାଗୁଛି ମୋ ଜେଣ୍ଡରକୁ ନେଇ କିଛି କରିଥିବେ, ଯେହେତୁ ଇଏଟା ପୁଅ ଥିଲା, ଗୋଟେ ଝିଅ, ମାନେ ଝିଅ ହେଇଯାଇଛି, କ'ଣ ହେଇଛି, ଏମିତି କରି ତେଣୁ ଇଗ୍ନୋର କରୁଥିଲେ। ତ ମୋତେ ଅସୁବିଧା ହେଇଛି, ମୁଁ କାହିଁକି ନ କହିବି? ମୋର ପ୍ରୋବ୍ଲେମ୍ ହେଇଛି। ଆଜି ମୋତେ ଇଗ୍ନୋର କରୁଛ, କାଲି ଲାଷ୍ଟ ଇୟର ଆମ 3 ଜଣ କାଟିଛ, ଫେର୍ ବି କମିଂ ଇୟର ଆଉ ମାନେ ପକେଇବେ। ଶ୍ରୀକାନ୍ତ ବାପାଙ୍କୁ ଫୋନ୍ କରିଥିଲି ସିଧା, ଶ୍ରୀକାନ୍ତ ବାପା କହିଲେ ତ ରାଗିକି କଥାବାର୍ତ୍ତା ହେଲେ, କିନ୍ତୁ ମୁଁ ଡରିଗଲି। ହଉ, ସେତେବେଳେ ଥିଲେ ସେ ତାଙ୍କ ମେନ୍ ଚାର୍ଜ ଥିଲେ, ମାନେ ଥିଲେ ଡାଇରେକ୍ଟର ଥିଲେ ବୋଧେ।
ତୃତୀୟ ଲିଙ୍ଗୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର, ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ବିଭିନ୍ନ ଯୋଜନାମାନ ଆରମ୍ଭ କରିଛନ୍ତି ଏବଂ ସେମାନଙ୍କର ସୁବିଧା ପାଇଁ ମଧ୍ୟ ସେମାନଙ୍କୁ ବିଭିନ୍ନ ପ୍ଲାଟଫର୍ମ ଛିଡ଼ା କରିବା ପାଇଁ ମଧ୍ୟ ସରକାର ଚେଷ୍ଟା କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ଆପଣ ଜାଣିଥିବେ, କିନ୍ନରମାନେ ଯେତେବେଳେ ରାଜରାସ୍ତାରେ ଯେତେବେଳେ ଭିକ୍ଷାବୃତ୍ତି କରୁଥିଲେ ବା ଅନ୍ୟାନ୍ୟ ଜିନିଷ କରୁଥିଲେ, ତାଙ୍କୁ କେଉଁଠି ନା କେଉଁଠି ବନ୍ଦ କରାଗଲା ଏବଂ ସେମାନେ ନିଜେ ସ୍ୱାବଲମ୍ବୀ ହେବେ ବୋଲି ନିଜେ ଆଶା କଲେ ଏବଂ ଦୃଢ଼ୀଭୂତ ହେଲେ ଏବଂ ମଧ୍ୟ ଚେଷ୍ଟା ବି କରିଛନ୍ତି। ଏହା ଭିତରେ ଅନେକ କିନ୍ନରମାନେ ବା ଟ୍ରାନ୍ସଜେଣ୍ଡର ମାନେ ସଫଳତାର ଶୀର୍ଷରେ ପହଞ୍ଚନ୍ତି। କିନ୍ତୁ ବଡ଼ ବ୍ୟତିକ୍ରମର ବିଷୟ ହେଉଛି, କେଉଁଠି ନା କେଉଁଠି ତାଙ୍କୁ ଅବହେଳା କରାଯାଉଛି। ଏ ବିଷୟ ନେଇ ସିଧାସଳଖ ଜଣେ ମୁହଁ ଖୋଲିଛନ୍ତି ଏବଂ କାହିଁକି ନା କେଉଁଠି ନା କେଉଁଠି ତାଙ୍କୁ ନିର୍ଯାତିତ କରାଯାଇଛି, ଅବହେଳିତ କରାଯାଇଛି, ଏଥିପ୍ରତି ମଧ୍ୟ ସରକାରକୁ ସେ ଅନୁରୋଧ କରୁଛନ୍ତି। କେଉଁଠି ନା କେଉଁଠି ତାଙ୍କୁ ନ୍ୟାୟ ମିଳିନାହିଁ। ଯେକୌଣସି କ୍ଷେତ୍ରରେ ସେ ଯିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ କେଉଁଠି ନା କେଉଁଠି ତାଙ୍କୁ ପ୍ରତିବନ୍ଧକ ସଜାଯାଉଛି। ବଡ଼ କଥା ହେଉଛି, ବର୍ତ୍ତମାନ ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ଘଟିଥିଲା, କାହିଁକି ସେ ଆଜି ଗଣମାଧ୍ୟମରେ ମୁହଁ ଖୋଲୁଛନ୍ତି, କେଉଁଠି ନା କେଉଁଠି ସରକାର କାହିଁକି ତାକୁ ଦୃଷ୍ଟିଗୋଚର କରୁନାହାନ୍ତି ଏବଂ ସେ ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି ବା ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ସେମାନେ ଆଜି ସେମାନଙ୍କର ଦାବି ପାଇଁ ବା ନ୍ୟାୟ ପାଇଁ ବା ହକ୍ ପାଇଁ ମୁହଁ ଖୋଲିବାକୁ ପଛାଇ ନାହାନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ କିନ୍ନର ମ୍ୟାମ୍ ଅଛନ୍ତି, ମା ଅଛନ୍ତି ଚିନ୍ମୟ ତ୍ରିପାଠୀ, କ'ଣ ତାଙ୍କର ଅସୁବିଧା ହେଇଛି, କାହିଁକି ସେ ଗଣମାଧ୍ୟମରେ ମୁହଁ ଖୋଲିବାକୁ ବାଧ୍ୟ ହୋଇଛନ୍ତି। ମ୍ୟାଡ଼ାମ୍ ନମସ୍କାର, ଓଡ଼ିଶା ଭାସ୍କର।
ନମସ୍କାର, ମୁଁ ଓଡ଼ିଶୀ ଡ୍ୟାନ୍ସର ଚିନ୍ମୟୀ ତ୍ରିପାଠୀ କହୁଛି, ଟ୍ରାନ୍ସଜେଣ୍ଡର। ପ୍ରଥମେ ତ ମୁଁ ସ୍ୱାଗତ ଜଣେଇବି ଓଡ଼ିଶା ଭାସ୍କର ନ୍ୟୁଜ୍କୁ ଆଉ ଦେବାଶିଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଭାଇ ମୋତେ ବହୁତ କୋଅପରେଟ୍ କରିଥିବାରୁ। ଆଉ ମେନ୍ କଥା ହେଲା ମୁଁ ଜଣେ ଟ୍ରାନ୍ସଜେଣ୍ଡର ହେଇକିରି, ଯେଉଁ ଟ୍ରାନ୍ସଜେଣ୍ଡର କହନ୍ତି ଆଜିକାଲି କିନ୍ନର ଏମିତି ସେମିତି ସବୁ କହୁଛନ୍ତି, କିନ୍ନର ମାନେ ସବୁକିଛି କରିପାରନ୍ତି। ଆଜି ଗୋଟେ କିନ୍ନର ଯଦି ରାଜରାସ୍ତାକୁ ଆସି ଗୋଟେ ଡ୍ୟାନ୍ସର ହେଇକି ଯାଇକିରି ବିଦେଶରେ ନାଚି, ବାହାର ଷ୍ଟେଟ୍ ନାଚି ସବୁକିଛି କଲାଣି। ଆଜି ମୋ ପରେ ବି ଆହୁରି ବି 2 ଜଣ ନାଚିଲେଣି, 2 ଜଣକୁ 3 ଜଣ 4 ଜଣ ବି ଆଜିକାଲି ନାଚିବେ। କିନ୍ତୁ ଦୁଃଖର ଘଟଣା ହେଉଛି, ଯେତେବେଳେ ମୋ ପୁଅ ଥିଲି, ସେତେବେଳେ ଓଡ଼ିଶୀ ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଫେଷ୍ଟିଭାଲ୍ ମୁଁ ପକେଇଥିଲି। ନହେଲେ ପକେଇଥିଲି, ପୁଅ ଥିଲା ଟାଇମ୍ରେ ମୋତେ 2 ବର୍ଷ ଦେଇଥିଲେ, 2010 କି 11ରେ ପକେଇଥିଲି। ତ ମୋତେ ଡକ୍ଟର ଗୁରୁ ସୁଜାତା ମିଶ୍ରଙ୍କ ଅଣ୍ଡରରେ ମୁଁ ପକେଇଥିଲି, ମୋତେ ଦେଇଥିଲେ ଇଭିନିଂ ଟାଇମ୍ରେ। ତାପରେ 14ରେ ନା ପକେଇଥିଲି କି 13 ସମତି 14ରେ ପକେଇଥିଲି, ଫେର ଇଭିନିଂ ଦେଇଥିଲେ ମୋତେ। ଦୁଇଟା ଯାକ ଡୁଏଟ୍ ଦେଇଛନ୍ତି, କେତେବେଳେ ସୋଲୋ ଦେଇନାହାନ୍ତି। ଫିର୍ ବି ଖୁସିରେ ବଢ଼ିଆ ଟାଇମ୍ରେ ଦେଇଛନ୍ତି ମୋତେ, ଇଭିନିଂ ଟାଇମ୍ରେ ଦେଇଛନ୍ତି, ନାଚିଛି। ମୁଁ ଦୁଃଖ ପ୍ରକାଶ କରିନି, କିନ୍ତୁ ମୋତେ ଭଲ ଟାଇମ୍ରେ ଦେଇଛନ୍ତି। ଯେହେତୁ ତାପରେ ଜେଣ୍ଡର ଚେଞ୍ଜ କଲା ପରେ ଯେତେବେଳେ ମୁଁ ଅଛି 14 ବର୍ଷ ପରେ, 13 ବର୍ଷ ପରେ ପକେଇଲି ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ଲାଷ୍ଟ ଇୟର୍। ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି ସମୀକ୍ଷା, ଆଉ ବହୁତ ଭଲ ଡ୍ୟାନ୍ସର ଜଣେ, ଆଉ ଜଣେ ମୋର ଝିଅ ହେବ ତାରିଣୀ ପ୍ରସାଦ ନାୟକ ବେଲି, ସିଏ ବି ଗୁରୁ ସେ ପୁଷ୍ପିତା ମିଶ୍ରଙ୍କ ଅଣ୍ଡରରେ ନାଚ ଶିଖୁଥିଲେ। 2 ଜଣ, ସେମାନେ 2 ଜଣ ପକେଇଥିଲେ, ମୁଁ ପକେଇଥିଲି। ଆମେ 3 ଜଣ ପକେଇଲା ପରେ ଆମକୁ କଟା ଦିଆଯାଇଛି। ଯେତେବେଳେ ରିସର୍ଚ୍ଚ ସେଣ୍ଟର ମୁଁ ଫୋନ୍ କଲି ଯେ ଶ୍ରୀକାନ୍ତ ବାପାଙ୍କୁ ଫୋନ୍ କରିଥିଲି ସିଧା, ଶ୍ରୀକାନ୍ତ ବାପା କହିଲେ ତ ରାଗିକି କଥାବାର୍ତ୍ତା ହେଲେ, କିନ୍ତୁ ମୁଁ ଡରିଗଲି। ହଉ, ସେତେବେଳେ ଥିଲେ ସେ ତାଙ୍କ ମେନ୍ ଚାର୍ଜ ଥିଲେ, ମାନେ ଥିଲେ ଡାଇରେକ୍ଟର ଥିଲେ ବୋଧେ। ତ କ'ଣ ପ୍ରୋବ୍ଲେମ୍ ହେଇଥିବ, ଅପା ବୋଧେ କିଛି ପ୍ରୋବ୍ଲେମ୍ ରିସିଭ୍ କରିନଥିବ, କ'ଣ ତାଙ୍କର ଥିଲା ବୋଧେ। ଏବେ ତ ଶ୍ରୀକାନ୍ତ ବାପା ନାହାନ୍ତି, ତେଣୁ ତାଙ୍କୁ ମୁଁ ଦୋଷ ଦେବାଟା କ'ଣ ଦରକାର, ସେ ତ ନାହାନ୍ତି ଏବେ। କିନ୍ତୁ ଫୋନ୍ ରିସିଭ୍ କରିଥିଲେ, ବ୍ୟସ୍ତ ଥିଲେ ବୋଧେ, ସେ ତୁରତୁରେ କିଛି କହିପାରିଲେନି। ତେଣୁ ମୁଁ ଟିକେ ଦେଲେନି ଦେଲେ ଚୁପ୍ ହେଇ ରହିଲି। ମୁଁ ନୀରଜ ସାର୍ଙ୍କୁ ଫୋନ୍ କରିଥିଲି, ସାର୍ ଆଉ ଏମିତି ହେଲା, ସମସ୍ତ ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କୁ ଫୋନ୍ କରିଥିଲି ହେଲା। ସମସ୍ତେ ଯେତେବେଳେ ନୀରଜ ସାର୍ ତୁ ମନ ଦୁଃଖ କରନା, ନ ଦେଇଛନ୍ତି ନେକ୍ସଟ ଥର ପକେଇବୁ। ତ ଏ ବର୍ଷ ଯେତେବେଳେ ପକେଇଲି ମୁଁ ହେଲା, ପକେଇଲା ପରେ ତ ଯେତେବେଳେ ପକେଇଲି, ଆଉ ସେମାନେ ସମୀକ୍ଷା ଆଉ ଆମର ତାରିଣୀ ମାନେ ଆଉ ଡରିକିରି ପକେଇଲେନି, କାରଣ ସବୁ କଟି ଦିଆଯାଇଛି ନା। ସେମାନେ ଏତେଟା ମାନେ ମୋ ଭଳିଆ ଟିକେ ପଞ୍ଚୁଆଲ ନୁହନ୍ତି, ମାନେ ଡ୍ୟାନ୍ସ ଉପରେ ଆସିଲା ସବୁ ଶିଖିଲେଣି 8-10 ବର୍ଷ ହେଲାଣି, ବି କହିପାରିବେନି କିଛି। ତ ମୁଁ ଯେତେବେଳେ ଆସିଲି, ତ ପକେଇଲି, ପକେଇଲା ପରେ ମୋତେ ଇଗ୍ନୋର କରାଗଲା। ମୁଁ ଯେତେବେଳେ ଫୋନ୍ କଲି, ଫୋନ୍ କଲା ହେଲା ମୁଁ ଡାଇରେକ୍ଟ ମାଙ୍କୁ ଫୋନ୍ କଲି, କାହାକୁ ନା ଯେତେ ସବୁ ସରିଗଲା ପରେ ପକେଇଲି, ଯେତେ ସିଲେକ୍ସନ୍ ଟାଇମ୍ରେ ମୁଁ ପଚାରିଲି, ନୀରଜ ସାର୍ଙ୍କୁ ଫୋନ୍ କଲି, ଗୁରୁଶ୍ରୀ ନିରଞ୍ଜନ ରାଉତଙ୍କୁ ଫୋନ୍ କଲି, ମୁଁ ସାର୍ ଆଉ କ'ଣ ନା ଦେଖିବା ଇଏ କର। ମୁଁ ସାର୍ ବହୁତ ମୋତେ ସେ ଇଗ୍ନୋର କରିଛନ୍ତି, ଚାରିଥର ଫୋନ୍ କରିଛି ହେଲା। ଯେଉଁ ଲୋକ ମୋତେ କହୁଥିଲେ ଯେ ତୁ ପକା ଦେଖିବା, ତୁମ ଟାଇମ୍ ସରିଯାଉଛି। ଗୁରୁ ନିରଞ୍ଜନ ରାଉତ ବହୁତ ମାନେ ସମସ୍ତଙ୍କର ମାନେ ଗୁରୁ କଲେ ଅତ୍ୟୁକ୍ତି ବହୁତ ହେଲା।
ମୁଁ ପକାଇଥିଲି। ସାର୍ କହିଲେ, ସେଠୁ ଗଲା 3-5 ଥର। ଗୁରୁଶ୍ରୀ ମନୋଜ କୁମାର ପ୍ରଧାନଙ୍କୁ ମୁଁ ଫୋନ୍ କଲି, ମନୋରଞ୍ଜନ ପ୍ରଧାନଙ୍କୁ। ସିଏ ବି ଥରେ ଫୋନ୍ କଲେ, କାଟିଦେଲେ। ଆଉ ଥରେ ଫୋନ୍ କଲେ, କାଟିଦେଲେ। ହେଲା, ତାପରେ କହିଲେ ଦେଖିବା, ସରିଗଲାଣି। ତାପରେ ଏଥିରେ ସିଲେକ୍ସନ୍ ସରିଗଲା ସବୁ, ହେଲା, ଯେଉଁମାନେ ବସିଥିଲେ। ତାପରେ ପୀତବାସ ସାର୍ଙ୍କୁ ମୋ ଗୁରୁ, ଆଦ୍ୟ ଗୁରୁ, ସେ ମୋ ହାତ ଧରି ଶିଖେଇଥିଲେ। କିନ୍ତୁ ପ୍ରକୃତ ସତ୍ୟ ଘଟଣା କହୁଛି, ପୀତବାସ ସାର୍ ଯେତେବେଳେ ମୋ ଗୁରୁ ସିଏ, ମୁଁ ଯେତେବେଳେ ମ୍ୟୁଜିକ୍ କଲେଜରେ ଗୀତ ଶିଖୁଥିଲି, ଗୀତ ଶିଖିଲେ ଡକ୍ଟର ଗୁରୁ ଶ୍ରୀ ସ୍ନେହପ୍ରଭା ସାମନ୍ତରାୟ ଯିଏ ମୋର ପଥ ପ୍ରଦର୍ଶକ ଯେ, ମୁଁ ଯେତେବେଳେ ଗୀତ ଶିଖୁଥିଲି, ମ୍ୟୁଜିକ୍ କଲେଜ ଷ୍ଟୁଡେଣ୍ଟ ଥିଲି, ତ ଲୁଚିକିରି ମୁଁ ନାଚ ଶିଖୁଥିଲି। ମୋତେ ଯେହେତୁ ମୁଁ ନାଚ ଶିଖିବାରେ ଅସୁବିଧା ହେଲା ବୋଲି, ଗୁରୁ ଗୀତ ଶିଖିବାରେ ନାଚ ଶିଖିବା ଅସୁବିଧା ହେଲା ବୋଲି, ମୁଁ ମ୍ୟାଡ଼ାମ୍ କହିଲି, ମ୍ୟାଡ଼ାମ୍, ମୋତେ ଯଦି ଆପଣ କିଏ ଭଲ ଅଛନ୍ତି ଆଉ ମୁଁ ଶିଖିପାରିବି। ଆଉ ଜଣେ ମୋର ଗାଁର ନାନୀ ଜଣେ, ଟିକି ନାନୀ ବୋଲି, ସେ କଥାବାର୍ତ୍ତା ହେଇକିରି ମ୍ୟାଡ଼ାମ୍ ପରମିସନ୍ ନେଇକି ମୁଁ ଗୁରୁ ସେ ପୀତାମ୍ବର ବିଶ୍ୱାଳ ପାଖରେ ଶିଖିଲି। ସେ ମୋ ଆଦ୍ୟ ଗୁରୁ। ଆଜି ତାଙ୍କ ପର୍ଯ୍ୟନ୍ତ 10-12 ବର୍ଷ ତାଙ୍କ ପାଖରେ ରହିଲି। ହେଲା, ସେ ବି ଜୁରି ମେମ୍ବରରେ ଥିଲେ। ତାପରେ ମୁଁ ଡକ୍ଟର ସୁଜାତା ମିଶ୍ରଙ୍କୁ ଆସିଲି। ଆସିଲା ପରେ ଯଦି ମୁଁ ତାପରେ ଗୁରୁ ଶ୍ରୀ ପୀତାମ୍ବର ବିଶ୍ୱାଳଙ୍କୁ, ମୋ ବାୟୋଡାଟାରେ ଆଦ୍ୟ ଗୁରୁ ବି ଲେଖିଛି, ଗୁରୁଜୀ ମୋ ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ ବି ଲେଖିଛି। ଯଦି ମୁଁ ସାର୍ଙ୍କୁ ବି ଫୋନ୍ କଲି, ମୁଁ ସାର୍ ଆଉ କ'ଣ ନା ତାର ସିଲେକ୍ସନ୍ ସରିଗଲା, ଆପଣମାନେ କେମିତି ମୋତେ ଇଭିନିଂରେ ଦେଇଛ? ମୁଁ ସାର୍ ମୋତେ ନା, ମୁଁ ତ ଜାଣିନି ସେମାନେ ସବୁ କ'ଣ କରିଛନ୍ତି। ଆଉ ତ ମୁଁ ଯେତେବେଳେ କହିଲି ଏଇ କରିଦେଲି, ମୁଁ ତ କହିଲି ହଁ, ମେନ୍ କଥା ଯେତେବେଳେ କହିଲି, ମୁଁ ନୀରଜ ସାର୍ଙ୍କୁ କହିଲି, ସାର୍ ନଦେବ ମିଡ଼ିଆ ଫ୍ଲେକ୍ସ କରିବି। ମୁଁ ଯେହେତୁ ଗୋଟେ ଟ୍ରାନ୍ସଜେଣ୍ଡର ମୁଁ ନାଚୁଛି, ଆଉ ନାଚିଲେଣି, ଗୋଟେ ସିନିୟର ପିଲା ମୁଁ, ମୋତେ ଦିଆଯାଉ। ନା ତୁ ଆଉ ଏମିତି କ'ଣ କହୁଛୁ, ହଉ ଠିକ୍ ଅଛି କହିଲେ। ତାପରେ ମୁଁ
ଗୋଟେ ଅଟକାଇ ଚାହିଁବି ଯେ ଟ୍ରାନ୍ସଜେଣ୍ଡରକୁ କୋଉଠି ନା କୋଉଠି ଏଇ ଯୋଉ ନୃତ୍ୟରେ ନାଚିବାକୁ ମନା କରାହେଇଛି, ସେମିତି କିଛି ନିୟମ ଅଛି କି?
ନିୟମ ନାହିଁ, ନିୟମ ନାହିଁ।
କାହିଁକି ଅବହେଳା କରାଗଲା ଆପଣଙ୍କୁ?
ମୁଁ ଜାଣିନି। ଗଲା ବର୍ଷ କାଟି ଦିଆଗଲା। ଏ ବର୍ଷ ଯେତେବେଳେ ମୁଁ କହିଲି ମିଡ଼ିଆ ଫ୍ଲାକ୍ସରେ ମୋତେ ବି କଟାଯାଇ କାଟି ଦେଇଥିଲେ। ଯେତେବେଳେ ମୁଁ କହିଲି ମିଡ଼ିଆ ଯେତେବେଳେ ବାରମ୍ବାର ଇଏ କଲା ପରେ ମୋ ପୀତବାସ ସାର୍ ମୋତେ ବି ଇଗ୍ନୋର କଲେ। ମୋତେ ମୋ ନମ୍ବରକୁ ଫୋନ୍ ଉଠେଇ ନାହାନ୍ତି ଡ୍ରାଇଭର। ଯେତେବେଳେ ମୁଁ ଫୋନ୍ କଲି, ତାପରେ ଅଲଗା ନମ୍ବର ଯେତେବେଳେ ଫୋନ୍ କଲେ, ଉଠେଇଲେ। ତାପରେ କହିଲେ ସିଲେକ୍ସନ୍ ସର୍। ସାର୍, ମୋତେ କେମିତି ଇଭିନିଂରେ ଦିଆଯାଇଛି? ଆଉ ମୋତେ କହିଲେ, ତୁ ମନ ଦୁଃଖ କରନା, ନାଚିଦେ, ତୁ କୁଆଡ଼େ କିଛି କହନା। ତ ମୋତେ ଅସୁବିଧା ହେଇଛି, ମୁଁ କାହିଁକି ନ କହିବି? ମୋର ପ୍ରୋବ୍ଲେମ୍ ହେଇଛି। ଆଜି ମୋତେ ଇଗ୍ନୋର କରୁଛ, କାଲି ଲାଷ୍ଟ ଇୟର ଆମ ତିନି ଜଣ କାଟିଛ, ଫେର୍ ବି କମିଂ ଇୟର ଆଉ ମାନେ ପକେଇବେ।
କାଟିଥିଲେ କୋଉମାନେ?
ଏଇ ବର୍ଷ ଯେଉଁମାନେ ଜୁରି ମେମ୍ବରରେ ବସିଛନ୍ତି, 5-7 ଜଣ ବସିଥିଲେ, ବସିଛନ୍ତି। ମୁଁ ତ ଯେତିକି ଜାଣିଛି, ଗୁରୁଶ୍ରୀ ପୀତାମ୍ବର ବିଶ୍ୱାଳ ବସିଥିଲେ, ଆମର ଇଏ ବସିଛନ୍ତି, କସ୍ତୁରୀ ନାନୀ ବସିଛନ୍ତି, ମୁକ୍ତି ନାନୀ ବସିଛନ୍ତି, ହେଲା, ସେମାନେ ସବୁ ଗୁରୁତୁଲ୍ୟ ଲୋକ ସେମାନେ। ଆଉ ତାପରେ ବସିଛନ୍ତି ଆମର ନିରଞ୍ଜନ ରାଉତ, ଗୁରୁଶ୍ରୀ ନିରଞ୍ଜନ ରାଉତ ବସିଛନ୍ତି, ସର୍ବଶ୍ରେଷ୍ଠ ଗୁରୁ ସିଏ ବସିଛନ୍ତି। ଗୁରୁଶ୍ରୀ ମନୋରଞ୍ଜନ ପ୍ରଧାନ ଏମାନେ ବସିଛନ୍ତି। ହେଲା, ମୁଁ କାହା କଥା ଜାଣିନି। ମୁଁ ଯେଉଁମାନଙ୍କୁ ଫୋନ୍ କରିଥିଲି।
କାଟିଲେ କ'ଣ ପାଇଁ? ମାନେ ସେମାନେ ଚାହୁଁଥିଲେ କିଛି ପଇସା ପତ୍ର ଚାହୁଁଥିଲେ?
ନାଇଁ, ପଇସା ପତ୍ର ସେ କଥା ଚାହିଁନି। ସେ କ'ଣ ପାଇଁ ମତେ ଲାଗୁଛି ମୋ ଜେଣ୍ଡରକୁ ନେଇ କିଛି କରିଥିବେ। ଯେହେତୁ ଇଏଟା ପୁଅ ଥିଲା, ଗୋଟେ ଝିଅ, ମାନେ ଝିଅ ହେଇଯାଇଛି, କ'ଣ ହେଇଛି, ଏମିତି କରି ତେଣୁ ଇଗ୍ନୋର କରୁଥିଲେ। ତ ମୋତେ ଯଦି ମୋ କଥା ସିଲେକ୍ସନ୍ ଯଦି ଦେଲ, ତମେ କ'ଣ ଦୟା ନା ଦାନରେ ଦେଇଛ? କାହିଁକି, କ'ଣ ପାଇଁ ଦେଇଛ? ମୋ କହିବା କଥା, ତମେ କାହିଁ କ'ଣ ପାଇଁ ଦୟା ଦାନ ଦେଇଛ? ଯଦି ନ ଦେଇଥାନ୍ତ, କାଟି ଦେଇଥାନ୍ତ। ଫେରେ ମୋତେ କୁହାଯାଉଛି ତମର, ଫେରେ ମୋତେ କୁହ ତୁ ମାନେ କ'ଣ ଆଉ କହିବି ତାଙ୍କୁ ମୁଁ କିଛି ନାହିଁ। ଫେରେ କୁହନ୍ତୁ କୁଆଡ଼େ କିଛି କହନା, ନାଚିଦେ। ଆମେ କ'ଣ ବୁଢ଼ୀ ହେଲା ବେଳକୁ ନାଚିବି? ମୋତେ କୁହନ୍ତୁ, ଆଉ ବୟସ ହେଲା ବେଳକୁ ନାଚିବି? ଆପଣ ମୋତେ, ମୁଁ ଯେତେବେଳେ ପୁଅ ଥିଲା ବେଳେ ଦେଉଥିଲେ ମୋତେ 2-2 ବର୍ଷ ସିନିୟର ଦେଇଛି ଇଭିନିଂରେ। ତ ଆଜି ଜେଣ୍ଡରକୁ ନେଇକି ତମେ କେମିତି ଇଭିନିଂରେ ମୋତେ ଯେତେବେଳେ କହିଲେ ନ ଦେଇକି ମୋତେ ମର୍ଣ୍ଣିଂରେ ଦେଇଛ? ମର୍ଣ୍ଣିଂରେ ଆପଣ ବିଶ୍ୱାସ କରିବେନି, 18ରୁ 20-22 ବର୍ଷ ପିଲାମାନେ ନାଚିଛନ୍ତି। ଆଚ୍ଛା, କେଉଁ ଯେଉଁମାନେ ଜୁରି ମେମ୍ବରରେ ବସନ୍ତି, କେଉଁଠି ସମ୍ବିଧାନ ରୁଲ୍ ଅଛି ଯେଉଁମାନେ ସିଲେକ୍ସନ୍ ହେବ ସେମାନଙ୍କ ପିଲା ନାଚିବେ ବୋଲି? ସେମାନେ ତ ଘର ଭଳିଆ ସବୁ 4 ଜଣ, 5 ଜଣ, 2 ଜଣ, 3 ଜଣ, 4 ଜଣ କରି ଦେଇ ଦେଇଛନ୍ତି। ଆଉ ସବୁ କୁଆଡ଼େ ଯିବେ?
ଟିକେ ଟିକେ ଆପଣଙ୍କୁ ବୁଝିବାକୁ ମୁଁ ଚାହୁଁଛି ଯେ ଯୋଉମାନେ ଜୁରି ମେମ୍ବର ଥିଲେ, ସେମାନେ ସେମାନଙ୍କ ପିଲାକୁ ନଚିବା ପାଇଁ ବୋଧହୁଏ ଆପଣଙ୍କୁ କାଟିଦେଲେ କି?
ହେଇଥାଇପାରେ, ସେମାନେ ତାଙ୍କ ପିଲାକୁ ସବୁ ଦେଇଛନ୍ତି, ଡକରା କରି ଦେଇଛନ୍ତି। ତାହେଲେ ତମେ କ'ଣ ସବୁ, ତମେ କ'ଣ ଏଇଟା ତମ ପ୍ରୀତି ପ୍ରତି? ମୁଁ କହିବା କଥା, ସମସ୍ତେ ତୁମେ ଖାଇବ କାହିଁକି? ତମେ ଜୁରିରେ ବସିଛ, ତମେ ଗୋଟେ ଗୁରୁକୁ ଦେଖ, ଗୁରୁର ଟ୍ୟାଲେଣ୍ଟ କ'ଣ, ସେ ଗୁରୁ ଅଣ୍ଡରରେ ସେ ପିଲା କେତେ ବର୍ଷ ନାଚ ଶିଖିଲାଣି, ତାହେଲେ ଟ୍ୟାଲେଣ୍ଟ କ'ଣ? ଜେଣ୍ଡରକୁ ମ୍ୟାଟର ପଡ଼ିନି। ହେଲା, ଭାରତ ସମ୍ବିଧାନ ଆମକୁ ସବୁ ସମସ୍ତେ କମ୍ପେୟାର କରି ରଖିବାକୁ ଚଳିବାକୁ ଦେଇଛି। ତମେ କାହିଁକି ଏମିତି କରିଛ? କ'ଣ ପାଇଁ ତମେ କ'ଣ ତମ ପିଲାଙ୍କୁ କ'ଣ ପାଇଁ ଦେଇଛ? ତମେ ଗୋଟେ ତମେ ଚାରି ଯେତେବେଳେ ବସିଛ, ତମର ପିଲାକୁ 2 ଜଣ 3 ଜଣ ଦେଇଛ। ଆଚ୍ଛା, ତମେ ସିନିୟର ପିଲାଙ୍କୁ ଦବନି ନାଚିବାକୁ? ତମେ ହାତରୁ ବାଜୁଛି ଏଇଟା? ହଁ, ତମେ ଏଇଟା ହାତରୁ ବାଜୁଛି? ତମେ କାହିଁକି ମୋତେ ଦାନ କଳାରେ ଦେଇଛ? ତ ମୁଁ କହୁଛି, ମୁଁ ଚିଫ୍ ମିନିଷ୍ଟରକୁ ଅନୁରୋଧ କରୁଛି, ମୋହନ ମାଝୀ ସାର୍ଙ୍କୁ ଅନୁରୋଧ କରୁଛି, କଲଚରାଲ ମିନିଷ୍ଟର ସାର୍ଙ୍କୁ, ମୋହନ ଶ୍ରୀ ଆମର ସୂର୍ଯ୍ୟବଂଶୀ ସୋରେନ ସାର୍ ଅନୁରୋଧ କରୁଛି, ତୁରନ୍ତ ଏ କମିଟି ଭଙ୍ଗାଯାଉ। ଯଦି ଏତେ କଣ୍ଟ୍ରୋଭର୍ସି ଚାଲିଛି ଆମ ପାଇଁ, ତ ଆମକୁ ମିନିଷ୍ଟର ସାର୍ଙ୍କୁ ଅନୁରୋଧ କରୁଛି, ଚିଫ୍ ମିନିଷ୍ଟର, କଲଚରାଲ ମିନିଷ୍ଟର ଅନୁରୋଧ କରୁଛି, ସ୍ୱତନ୍ତ୍ର ଆମକୁ ସ୍ଥାନ ଦିଆଯାଉ। ଆଜି ଆମକୁ ଏମିତି କଲେ, କାଲି ପରବର୍ତ୍ତୀରେ ଆଉ ବି ଏମିତି କରାଯିବ, ଇଗ୍ନୋର କରାଯିବ। ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ପରେ ସେମାନେ କାଟିବେ, ତୁରନ୍ତ ବହିଷ୍କାର କରାଯାଉ। ତେଣୁ ମୋତେ ଯଦି ଆକ୍ଚୁଆଲି ସତ କଥା ହେଉଛି, ଯଦି ଇଏ ରୂପରେ ଯଦି ମୋତେ କିଏ ସ୍ଥାନ ଦେଇଥାଏ, ମୋତେ ଆଜି ଦେଶ ବିଦେଶରେ ସ୍ଥାନ ଦେଇଥାଏ, ବାହାର ଷ୍ଟେଟ୍, ବାହାର କଣ୍ଟ୍ରି ଯାଇଥାଏ, ଗୁରୁଶ୍ରୀ ଡକ୍ଟର ମୋର ଡକ୍ଟର ମନୋଜ ବେହେରା, ଗୁରୁଶ୍ରୀ ଡକ୍ଟର ଗଜେନ୍ଦ୍ର ପଣ୍ଡା, ଗୁରୁଶ୍ରୀ ଆମର ଡକ୍ଟର ସୁଜାତା ମିଶ୍ର ଆଣ୍ଡ ଗୁରୁଶ୍ରୀ ଆମର ହେଉଛନ୍ତି ସ୍ନେହପ୍ରଭା, ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ଏମାନେ ସବୁ ମୋତେ ବଡ଼ ବଡ଼ ଗୁରୁମାନେ, ମୋତେ ଚପଳା ମିଶ୍ର ଗୁରୁ, ଶ୍ରୀ ମୀନାକ୍ଷୀ ବେହେରା, ଏମାନେ ସବୁ ମୋତେ ଆକ୍ସେପ୍ଟ କରିଛନ୍ତି। ଆପଣମାନେ କ'ଣ ପାଇଁ ଆକ୍ସେପ୍ଟ କରିବେନି? କାହିଁକି ତୁମେ ଏମିତି ହଇରାଣ କରୁଛ ମୋତେ? ତ ମୋତେ କାହିଁକି କ'ଣ ଦେଉଥିଲ ତମମାନେ? କମ୍ ଏଜ୍ ପିଲାମାନଙ୍କୁ କାହିଁକି ମାନେ ଇଏ କରିଛ? ସବୁ ସିନିୟର ରଖିଛ, ଜୁନିୟର ମାନଙ୍କୁ କାହିଁକି କାଟିଛ? କ'ଣ ପାଇଁ ମୁଁ ଗୋଟେ ଜୁନିୟର ହେଇକି ମୋତେ ଜୁନିୟର ସେକ୍ସନ କ'ଣ ପାଇଁ ରଖିଛ ସିନିୟର ନ ଦେଇକିରି? ମୋତେ ମର୍ଣ୍ଣିଂ ସେକ୍ସନ, ମର୍ଣ୍ଣିଂ ସେକ୍ସନ କେବଳ ଜୁନିୟର ମାନେ ହିଁ ନଚାଯାଏ। ହଁ, ତ ମୋତେ ସିନିୟର ନ ଦେଇକି ଜୁନିୟର କ'ଣ ପାଇଁ ଦେଇଛ ମୋତେ?
ଆପଣଙ୍କୁ ମର୍ଣ୍ଣିଂ ସେକ୍ସନ ଦିଆଗଲା?
ଦିଆଯାଇଛି ପରା, ଦଉନଥିଲେ, ମୁଁ କହିଲା ପରେ ଦିଆଯାଇଛି। ମୁଁ ଡାଇରେକ୍ଟ ତ ମୁହଁ ଖୋଲିଦେଲି ଏଇଠି, ଆପଣ ଡାଇରେକ୍ଟ କୁହନ୍ତୁ। ମୋତେ ଭଲ ଲାଗୁନଥିଲା ତ ମୋର କ୍ୟାରିୟର ଉପରେ ପ୍ରଭାବ ପଡ଼ିଛି, ମୁଁ ଛାଡ଼ିବିନି ଏଠି କାହାକୁ, ହେଲା।
ଯୋଉମାନେ ଜୁରି ମେମ୍ବର ଥିଲେ, ସେମାନେ କୋଉଠି ନା କୋଉଠି ଭିତରେ ଆପଣଙ୍କୁ ପଇସା ମାଗୁଥିଲେ?
ନାଇଁ ନା ନା, ସେମିତି ମାଗି ନାହାନ୍ତି ସେମାନେ। ସେମାନେ କହନ୍ତି କଥାରେ ନାଇଁ, ରଙ୍କୁଣୀ ପାଇଛି ଇଲିଶି ନା କଣ୍ଟା ମାଛ ଖାଇ ଖାଇ ଗିଳୁଛି, ଯୋଉ କହନ୍ତିନି କି, ସେମାନେ ଭାବିଛନ୍ତି ରଙ୍କୁଣୀ ପାଇଛି ଇଲିଶି, କଣ୍ଟା ମାଛ ପାଇ ଗିଳିଛି, ସେମିତି ଗୋଟେ ଢେଗ ଯେମିତି ନାହିଁ, ସେମିତି ସେମାନେ ଆମେ ଜୁରି ମେମ୍ବରରେ ବସୁଛୁ, ଖାଲି ଆମର ପିଲାଙ୍କୁ ଦେଇଦେବୁ, ଆଉ କେହି ଖାଇବେନି।
ସେ ଯୋଉ ଜୁରି ମେମ୍ବର ମାନେ ବସିଥିଲେ, ସେମାନଙ୍କର ପିଲାଙ୍କର ଦକ୍ଷତା ଥିଲା ନାଚିବା ପାଇଁ? ସେମାନେ ସେ ନୃତ୍ୟ ଜାଣିଥିଲେ?
ଦକ୍ଷତା, ହଁ, ଦକ୍ଷତା ଯଦି ବା ଦକ୍ଷତା ଥାଉ ନଥାଉ, ଗୋଟେ ସିନିୟର ଜୁନିୟର କାଟେଗୋରୀ କ'ଣ ପାଇଁ କରାଯାଇଛି? କ'ଣ ପାଇଁ କରାଯାଇଛି କୁହନ୍ତୁ? ଆଉ ମୁଁ ସବୁ କଥା କହିବାର ରଖିଯାଏ ତ ତୁରନ୍ତ ଏ କମ୍ୟୁନିଟି ଇଏ ନୁହଁ, ଫେରେ ମୋତେ ଆକ୍ଷେପ କରାଯାଉଛି। ମୁଁ ଦେବସ୍ନାନ ଷ୍ଟାଇଲରେ 26 27 ବର୍ଷ ଏକ୍ସପିରିଏନ୍ସ ହେଲାଣି ମୋର, ହେଲା। ଯଦି ମୁଁ ଜେଣ୍ଡରକୁ ନେଇ ମୋତେ ଆକ୍ଷେପ କରାଯାଉଛି, ମୋତେ ଫେରେ କୁହାଯାଉଛି ଯେ ତମର ଅଙ୍ଗଶୁଦ୍ଧି ନାହିଁ, ତମେ 27 ବର୍ଷର ଡ୍ୟାନ୍ସର ନୁହଁ। ଆଉ ତମ ମାନେ ସିଏ ସବିତା ପାଣିଗ୍ରାହୀ ଗୋଟେ କହିଛନ୍ତି, ମ୍ୟାଡ଼ାମ୍ ଆପଣଙ୍କୁ ନୃତ୍ୟ ଜଣା ଅଛି? ମୁଁ କେଉଁ ଡିପ୍ରେସନ୍ ନାଚିଥିଲି ଷ୍ଟେଜରେ ମୋତେ ଜଣା ଅଛି। ମ୍ୟାଡ଼ାମ୍ ଖୁସିଆରି ହେଇଯାଆନ୍ତୁ, ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ସାଙ୍ଗରେ ଲାଗିବାକୁ ଚେଷ୍ଟା କରନ୍ତୁନି, ହେଲା। ଭାବନି କିନ୍ନର ମାନେ ସେଇ କିନ୍ନର ମାନେ ଅବସ୍ଥା ନାହିଁ, କିନ୍ନର ବହୁତ ଡେଭଲପ୍ କଲେଣି। କିନ୍ନର ମାନେ ସାଙ୍ଗେ ହାତରେ ଲାଗନ୍ତୁନି ଆପଣ। ଆପଣ ଯେଉଁ ୱାର୍ଡ଼ଟା କହିଛନ୍ତି ସୋସିଆଲ ମିଡ଼ିଆରେ କାହାକୁ ଆପେ କରି କହିବାଟା, କାହାକୁ କମେଣ୍ଟ ଦେବା not good. ହୁସିଆରି ରୁହନ୍ତୁ। ଆଉ ମୋ ସାଙ୍ଗରେ ମୋତେ କମେଣ୍ଟ ଦେଉଛ ମାନେ ଭାବିଚିନ୍ତି ଦିଅନ୍ତୁ, ହେଲା। ସେ ପୂର୍ବ ଅବସ୍ଥା ତ ମୁଁ ସେଇ ନାହିଁ ଗୌରଶଙ୍କର ତ୍ରିପାଠୀ, ମୁଁ ଏବେ ଚିନ୍ମୟୀ ତ୍ରିପାଠୀ, ହେଲା। କାରଣ ମୁଁ ଯେତେବେଳେ ମୋତେ ତାହେଲେ କ'ଣ ପାଇଁ ଦେଉଥିଲ 12 ବର୍ଷ, 15 ବର୍ଷ, 14 ବର୍ଷ ଆଗରୁ ମୋତେ କାହିଁକି ସିନିୟର ଦେଉଥିଲ, କାହିଁକି ଜୁନିୟର ଦେଇଛ ମୋତେ ନାଚିବାକୁ? ମୁଁ ମେନ୍ କଥା କହୁଛି ଯେ ଏମାନେ କାହିଁକି ତାଙ୍କର ପିଲାକୁ ଦିଆଯାଇଛି କୁହନ୍ତୁ? ତାଙ୍କ ପିଲାଙ୍କୁ କ'ଣ ପାଇଁ ଦିଆ? ତମେ ଜୁରି ମେମ୍ବରରେ ବସିଛ, ନାଟ ପାଲା ସେଠି କରିବା ଯାଇଥିଲ ତମେ ସବୁଠି, ହେଲା। ଭାଟ ନଉଛ ତୁରନ୍ତ ହେଉ, ତୁରନ୍ତ ଚିଫ୍ ମିନିଷ୍ଟରଙ୍କୁ ମୁଁ କହିକିରି ଆମ ମୁଁ ତ ଟୋଟାଲି ଆମ ସମାଜ ଭିତରେ ଆମ ଇଏରେ ଆମର ମେମ୍ବର ଆମର କମ୍ୟୁନିଟିରେ କଥା ପକେଇଛି। ତୁରନ୍ତ ଲିଖିତ ଅଭିଯୋଗରେ ମୁଁ chief minister, culture department, culture ମିନିଷ୍ଟରକୁ ଯାଇକିରି ମୁଁ ଲିଖିତ ଅଭିଯୋଗରେ ଦେବି। ସେ ଶ୍ରୀଯୁକ୍ତ ମୋହନ ଚରଣ ସାର୍ଙ୍କୁ ଦେଖା କରିବି, ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସାର୍ଙ୍କୁ ଦେଖା କରିକି ଲିଖିତ ଅଭିଯୋଗ ଜଣାଇବି। ଆଉ ତୁରନ୍ତ ମୁଁ ରିକ୍ୱେଷ୍ଟ କରୁଛି, ଆଉ ଯେଉଁମାନେ ବି ଅଛନ୍ତି, ଯେଉଁମାନଙ୍କୁ ଫିଲ୍ ହେଉଛି ଯେ ଆମକୁ, ମୋ କଥା ତ ମୁଁ କହିଦେଲି, ଅନ୍ୟମାନେ ଯେଉଁ ମୋ ଗୁରୁ, ମୋ ସମସାମୟିକ ଗୁରୁ ଭାଇ ଭଉଣୀମାନେ ଅଛ, ତ ମୁଁ ଲାଗୁଛି ଯେ ଆମକୁ ବାରମ୍ବାର କଟାଯାଉଛି, ତ ଆପଣମାନେ ବି ଆସିକିରି ମାନେ ଏକମତ ହେଇକିରି ସ୍ୱର ଉତ୍ତୋଳନ କର। ଏ କମ୍ୟୁନିଟି ଭଙ୍ଗାଯାଉ, ଏ ତୁରନ୍ତ ଯେଉଁ 3 ବର୍ଷ ପାଇଁ ବସିଛନ୍ତି ଟୋଟାଲି ସାରା ଜୀବନକୁ ବହିଷ୍କାର କରାଯାଉ। ଏମାନଙ୍କୁ ଯେଉଁ ବସିକି ନାଟପାଲା କରୁଛନ୍ତି ବହିଷ୍କାର କରାଯାଉ। ନୂଆ କମ୍ୟୁନିଟି ଆସୁ, ନୂଆ କମ୍ୟୁନିଟି ବସନ୍ତୁ, ତିନି ତିନିଟା ଗୁରୁଙ୍କର ଷ୍ଟାଇଲ ବସାଯାଉ। ତତ୍ ବ୍ୟତୀତ ଗୋଟିଏ ପୋଖଜ ଗୁରୁଙ୍କର ମର୍ଦ୍ଦଳବାଦଙ୍କୁ ମାନେ ପୁରୁଖା ଗୁରୁଙ୍କୁ ବସାଯାଉ, ଗୋଟେ ଓଡ଼ିଶୀ କଣ୍ଠସଙ୍ଗୀତ ବିଭାଗର ପୁରୁଖା ଗୁରୁଙ୍କୁ ବସାଯାଉ। ସେମାନେ ବି ଯେହେତୁ ନୃତ୍ୟକୁ ସଜାଉଛନ୍ତି, ନୃତ୍ୟକୁ ସେମାନେ ଖାଲି ତ ନାଚିଦେଲେ ହେବନି, ସେମାନେ ନୃତ୍ୟ ସଂଯୋଜନା କରୁଛନ୍ତି, ବାଦ୍ୟ ସଂଯୋଜନା, ସେମାନଙ୍କୁ ତତ୍ତ୍ୱ ବସାଯାଉ। ଆଉ ଗୋଟେ ପରଫେକ୍ଟ ୱେରେ ଯାଉ ଜିନିଷଟାକୁ, ସେମାନଙ୍କୁ ହଟାଯାଉ। ଆଉ ଇଏ ମେମ୍ବର ବସିଲେ ଆଗକୁ ଦିହ କାହିଁ ଖଟୁଳି କାହିଁ ସବୁ ଖାଇଛି, ମୋତେ ଯାହା ଲାଗିଲାଣି। ମୁଁ ଡରିବା ଅବସ୍ଥା ନାହିଁ, ଆପଣ ମଧ୍ୟ ଲୁଚିକି ରହୁଛି, ମୁଁ ଜାଣିନି କିଏ କ'ଣ କରିଛି। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି କାମ କରନି। ଆଉ ଯେଉଁ ଭାଗ ବାଣ୍ଟିକି ସବୁ ନେଇଛ, ମାନେ ଘର ଘର ଭିତରେ ବାଣ୍ଟି ଖାଇଛ, ସେଇଟା ହଟିଯାଅ, ହେଲା। ସେମ୍ କାମରେ ଆଉ ଭାବିଯାଅ, ଆଉ ଜୁରି ମେମ୍ବରରେ ବସିବାକୁ ଚେଷ୍ଟା କରନି, ହେଲା। 3 ବର୍ଷ ଯେଉଁ ନେଇଥିଲ, 3 ବର୍ଷରେ ହଟିଯିବ। ମୁଁ କହୁଛି, ମୁଁ ଲିଖିତ ଅଭିଯୋଗ ତୁରନ୍ତ ଯାଇକିରି ଆମ କିନ୍ନର ସମାଜକୁ କହିକିରି ନେଇକି ଲିଖିତ ଅଭିଯୋଗ ତୁରନ୍ତ ଦେବି। ଆଉ ଆପଣମାନେ ଯଦି କେଉଁ ଭାଇ ଭଉଣୀମାନେ ଅଛନ୍ତି ଆସିକି ଦେବା ପାଇଁ, ଏକତ୍ର ହେଇକିରି ଆନ୍ଦୋଳନ କରନ୍ତୁ, ଚାଲନ୍ତୁ ଏକତ୍ର ହେଇକି ଚିଫ୍ ମିନିଷ୍ଟର, କଲଚରାଲ ମିନିଷ୍ଟରଙ୍କୁ ଯାଇ ଲିଖିତ ଅଭିଯୋଗ ଦେଇକିରି ଆଉ ଗୋଟେ ଫାଇସଲ କରିବା। ଆଉ ଇଏ ମେମ୍ବର କମ୍ୟୁନିଟି ମେମ୍ବର ଭାଙ୍ଗୁ, କମ୍ୟୁନିଟି ଜୁରି ମେମ୍ବର ଭାଙ୍ଗୁ, ସ୍ୱତନ୍ତ୍ର ନୂଆ କମ୍ୟୁନିଟି ବସାଯାଉ ନେକ୍ସଟ ଇୟରଠୁ। ଆଉ ମୋତେ ବହୁତ ଦୁଃଖ ତ ଲାଗିଛି ଯେ ଭାଇ, କେମିତି କ'ଣ ଆପଣଙ୍କୁ କହିବି, ବହୁତ ଦୁଃଖ ଲାଗିଛି। ତ ମୋତେ ସିନିୟର ନ ଦେଇ ଜୁନିୟର ଦେଇଛି, ତାହେଲେ ପୂର୍ବରୁ କ'ଣ ପାଇଁ ମୋତେ ଦେଉଥିଲ ସିନିୟରରେ? କ'ଣ ପାଇଁ ଦେଉଥିଲ? ମୋର କ'ଣ ଯୋଗ୍ୟତା ନାହିଁ? ଡକ୍ଟର ସୁଜାତା ମିଶ୍ରଙ୍କ ଯୋଗ୍ୟତା ନାହିଁ? ହଁ, ଯୋଗ୍ୟତା ନାହିଁ? ଦେବସ୍ନାନ ଷ୍ଟାଇଲ ସେ କ'ଣ ଷ୍ଟୁଡେଣ୍ଟ ମାନେ ଗୁରୁ ନୁହନ୍ତି ଗୋଟେ? ମୋ ଗୁରୁ କ'ଣ ଗୁରୁର ଭାର ଔକାତ ନାହିଁ? ହଁ, କ'ଣ ପାଇଁ ଦେବସ୍ନାନ ଷ୍ଟାଇଲ ମୋତେ ଡକ୍ଟର ସୁଜାତା ମିଶ୍ରଙ୍କୁ କଟା ଦେଇକି ମୋତେ ଇଏ କରି ମୋତେ ଆଫେ କରିକି ମୋତେ ଦେଇଛ, ମାନେ ଜୁନିୟର ଦେଇଛ, ସିନିୟର ନ ଦେଇକିରି? ମୁଁ ଏତିକି କହି ରଖୁଛି, କ'ଣ ପାଇଁ ଦେଇଛ ଆପଣମାନେ? ଏ ଜିନିଷ କରିବା ଭୁଲ କରିଛି ଆପଣମାନେ। ଜୁରି ମେମ୍ବରରେ ବସିକିରି ଆପଣ ସବୁ ବାଣ୍ଟି କୁଟିକି ନେଇଛ ସବୁ। ହଁ, କେଉଁ ଜୁରି ମେମ୍ବର ବସିଲେ ଆପଣ ନିଅନ୍ତି? ସମସ୍ତ ଆଗ ତ ଜୁରି ମେମ୍ବର ବସିଲେ ଆଗ ଦେଖିଥାନ୍ତୁ କେଉଁ ଗୁରୁ ତା ଗୁରୁର ଗୁରୁ ଅଣ୍ଡରରେ କେତେ ପକେଇଛି, ତାର କ୍ୱାଲିଫିକେସନ୍ କ'ଣ, ସେ କେତେ ନାଚ, ତା ନାଚର କ'ଣ କ୍ୱାଲିଫିକେସନ୍ କ'ଣ, ତାର କେତେ କ'ଣ ସେ ନାଚିଛି, କେତେ ବର୍ଷ ଏକ୍ସପିରିଏନ୍ସ, ସବୁ ଦେଖିକି ଦିଆଯାଏ। କ'ଣ ପାଇଁ ଆପଣମାନେ ଏମିତି ସବୁ କରିଛନ୍ତି?
ଆଉ ମୁଁ ଯଦି କିଛି ପରମୁହୂର୍ତ୍ତରେ କିଛି ପଦକ୍ଷେପ ଷ୍ଟେପ୍ ନିଏ, ଆପଣମାନେ ହିଁ ଦାୟୀ। ମୁଁ କହିଦେଲି, ମୁଁ ଯଦି ଡିପ୍ରେସରେ ଅଛି, ମୁଁ ଖାଲି ବାଧ୍ୟତାମୂଳକ ଖାଲି ନାଚକୁ ସମ୍ମାନ ଦେଇକରି, ନୃତ୍ୟକୁ ମଞ୍ଚକୁ ସମ୍ମାନ ଦେଇକି ନାଚିଛି, ମୋ ଗୁରୁଙ୍କ ଅନୁସାରେ ମୋ ଆଦେଶରେ ନାଚିଛି। କିନ୍ତୁ ମୋତେ ଏମିତି ଇଗ୍ନୋର କରିକି ଏମିତି କ'ଣ ପାଇଁ କରାଯାଇଛି? ମୁଁ ଆଜି ମୁଁ କଲି କହୁଛି, ଚିଫ୍ ମିନିଷ୍ଟର ସାର୍ଙ୍କୁ, କଲଚରାଲ ମିନିଷ୍ଟରଙ୍କୁ ତୁରନ୍ତ ଏ କମିଟି ହିସାବ କରା, ମାନେ ଟୋଟାଲି ଆଙ୍କୁ ବହିଷ୍କାର କରାଯାଉ, ଏ କମିଟି ଭଙ୍ଗାଯାଉ। ମୋତେ ପସନ୍ଦ ନୁହେଁ ଏ କମିଟି। ଆଉ ଯେଉଁମାନେ ଚାହୁଁଛନ୍ତି, ମୋ ଗୁରୁ ଶ୍ରେଣୀୟ ଭାଇ ଭଉଣୀମାନେ ଅଛନ୍ତି, ଗୁରୁ ଭାଇ ଭଉଣୀମାନେ, ଆପଣ ଯାକୁ ଗିଲ୍ଟି ଫିଲ୍ କରୁଛନ୍ତି, ଆମକୁ ଅସୁବିଧା ହେଇଛି, ଏମିତି ପ୍ରୋବ୍ଲେମ୍ ହେଇଛି, ଆପଣ ଆସି ମୁହଁ ଖୋଲନ୍ତୁ, ଚୁଡ଼ି ଶଙ୍ଖା ପିନ୍ଧିକି ଘରେ ବସନ୍ତୁନି, ହେଲା। ଆଉ ମୁଁ ଏଟା ପ୍ରତିବାଦରେ ପ୍ରତିବାଦ ଆହୁରି ପ୍ରତିବାଦ କରିବାକୁ ଯାଉଛି। ମୁଁ ବହୁତ କଷ୍ଟ ଲାଗିଛି ମୋତେ। କାହିଁକି ମୋତେ ଦୟାରେ କି ଦାନରେ ଦେଇଛ କି ମୋତେ? ହେଲା, ମୋତେ ପରେ ମୋ ନାଚକୁ ଅପେକ୍ଷା କରୁଛ, ଫେରେ ପଛରେ ଯେ କହୁଛ ଫେରେ ଆମେ ଗୌରସିଂହ ତ୍ରିପାଠୀ ଜାଣୁଛୁ, ଚିନ୍ମୟ ତ୍ରିପାଠୀ କି ଜାଣୁ? ହ୍ୱାଟ୍ ଚିନ୍ମୟ ତ୍ରିପାଠୀ ଚିହ୍ନ ମୋତେ କି? ହଁ, ତାହେଲେ ଜାଣିନ ମୋ ଗୁରୁର ତୋର ରେକଗ୍ନିସନ୍ ଜାଣିଥିବ, ଗୁରୁର ଦେଖିଲେ ଜଣାପଡ଼ିବ ତ ମୋ ଗୁରୁ ଯାଇଛି କ'ଣ ମୋ ଜାଣିଛି ବୋଲି। ତାହେଲେ ମୋ ଗୁରୁଙ୍କ ପ୍ରତି ଆପଣ ସମ୍ମାନ ନାହିଁ। ମୋ ଗୁରୁ ମୋତେ ଗୁରୁ ନୁହଁ, ଦେବସ୍ନାନ ଷ୍ଟାଇଲ୍ ଗୁରୁ ନୁହଁ, ଡକ୍ଟର ସୁଧା ମିଶ୍ର ଜ୍ଞାନ କିଛି ନାହିଁ ଓଡ଼ିଶୀ ନୃତ୍ୟ ବିଷୟରେ ବୋଧେ, ହେଲା। ହଁ, ତାହେଲେ ମୋତେ ତ ଆପଣମାନଙ୍କ ପିଲାମାନେ ଖାଲି ନାଚିବେ ଇଭିନିଂରେ, ଆଉ କେହି ନାଚିବେନି। ମୋତେ ବୁଢ଼ୀ ହେଲା ବେଳକୁ ଦେବ? 40 ବର୍ଷ ନ ଦେଇକି ମୋତେ କ'ଣ 60 ବର୍ଷକୁ ଦେବ କି? ତୁରନ୍ତ କମିଟି ଭଙ୍ଗାଯାଉ। ଗଭର୍ଣ୍ଣମେଣ୍ଟ ସରକାରଙ୍କୁ କହୁଛି, ତୁରନ୍ତ ପଦକ୍ଷେପ ନିଅନ୍ତୁ ତା ପାଇଁ। କଲଚରାଲ ମିନିଷ୍ଟର ସାର୍ଙ୍କୁ କହୁଛି, ଚିଫ୍ ମିନିଷ୍ଟର ସାର୍ଙ୍କୁ କହୁଛି, ମୋହନ ସାର୍ଙ୍କୁ, ଆଉ ମୁଁ ସୂର୍ଯ୍ୟବଂଶୀ ସାର୍ଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ସାର୍, ଏ ତୁରନ୍ତ ଏ କମିଟି ଭଙ୍ଗାଯାଉ। କହିଲା ସବୁ ନୂଆ ପୋଷ୍ଟ, ନୂଆ ଗୁରୁଜୀ ଗୁରୁମାଙ୍କୁ ରଖାଯାଉଛି, ଯେଉଁମାନେ କି ପିଲାମାନଙ୍କୁ ଠିକ୍ ସେ ନିଜ ନିଜ ପିଲା ପରେ ଦେଖିକି ସେମାନେ ସିଲେକ୍ସନ୍ କରିବେ। ଏମାନେ ଟୋଟାଲି କମିଟି ଭଙ୍ଗାଯାଉ। ଜୟ ଜଗନ୍ନାଥ ଆଜ୍ଞା।
କୋଉ କୋଉ ଜାଗାକୁ ଯାଇଛନ୍ତି, କୋଉ କୋଉ ଲେବୁଲ ଯାଇଛନ୍ତି?
ମୁଁ କହି ରଖିବାକୁ ଯାଏ, ମୁଁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ନାଚି ଯାଇକିରି ମୋ ଗୁରୁ ମୋତେ ନେଇଛନ୍ତି। ଖାଲି ମୁଁ ତିନି ତିନିଟା କଣ୍ଟ୍ରି ଅଲରେଡ଼ି ଯାଇଛି, ନାଚିଛି। ମୁଁ ବହୁତ ବାହାର ଷ୍ଟେଟ୍ ବହୁତ ପ୍ରୋଗ୍ରାମ୍ ନାଚିଛି ମୁଁ। ଆଉ ସେମାନେ ବି ଜାଣିଛନ୍ତି ମୁଁ ନାଚେ କି ନାହିଁ, ସେମାନେ ଜାଣିଛନ୍ତି। କେତେଟା ଜୁରି ବସିଥିବେ ଜାଣିନଥିବେ, ମୁଁ ଜାଣିନି। ଆଉ ସମସ୍ତେ ମ୍ୟାକ୍ସିମମ୍ ଦୁଇ ତିନି ଜଣ ସମସ୍ତେ ଜାଣିଛନ୍ତି ମୁଁ ଦେବସ୍ନାନ ଷ୍ଟାଇଲରେ ବୋଲି। 26 27 ବିଲଙ୍ଗ କରି ଜାଣିଛନ୍ତି। ପୁଅ ଥିଲେ ବି ଝିଅ ହେଇକି ନାଚୁଛି, ଏତିକି। ନାଚ ତ ଚେଞ୍ଜ ହେଇନି ମୋର କି ମୁଁ ତ ଷ୍ଟାଇଲରୁ ବିଚ୍ୟୁତ ହେଇନି। ହଁ, ଗୁରୁ ଚେଞ୍ଜ କରିପାରିଥାଏ, ମୋର କିଛି ପ୍ରୋବ୍ଲେମ୍ ଥିବ, ତ ଗୋଟିଏ ଶୈଳୀରେ ଗୁରୁ ପାଖକୁ ଆସିଛି ନା। ଆଜି ମୁଁ ଡକ୍ଟର ସୁଜାତା ମିଶ୍ର ପାଖକୁ ଆସିଛି, ଏତେ ବାଟ ଉଠିଛି, ଏତେ କରିଛି, ଆମମାନଙ୍କୁ ଏତେ ଫାସିଲିଟି ସବୁ କ'ଣ କରୁଛ ସବୁ, ହେଲା। ତ ଏଇ ଜିନିଷ କରନି ଆଗେ। ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ଏଇ ଜିନିଷ ଛାଡ଼ନ୍ତୁ। ଆପଣମାନେ ଗୁରୁମାନେ, ଆପଣ କଳଙ୍କିତ ହେବାକୁ ଇଏ କରନ୍ତୁନି। ଗୁରୁ ଶବ୍ଦରୁ ଆପଣ ରହିବାକୁ ଚେଷ୍ଟା କରନ୍ତୁନି ଆପଣଙ୍କୁ। କିନ୍ତୁ ମୋ ପଛରେ ଲାଗିଲେ ଆପଣ କିଛି କରିପାରିବେନି କି ମୁଁ କାହାକୁ ଡରିବାର ଜନ୍ତୁ ନୁହଁ, ଖୋଲା କଥା କହୁଛି ମୁଁ, ହେଲା। ଟ୍ରାନ୍ସଜେଣ୍ଡର ମାନେ ଲାଗନି ଖରା କହୁଛି। ଆପଣ ଯେଉଁ କାମ କରିଛନ୍ତି ଭଲ କାମ କରିନାହାନ୍ତି। ମୋର ଦୁଇ ଦୁଇଟା ସାନ ଗୋଟେ ଝିଅ ମୋ ଭଉଣୀ କାଟିଛନ୍ତି ଲାଷ୍ଟ ଇୟର୍। ସେମାନଙ୍କର ଡକ୍ଟର ଗୁରୁ ଶ୍ରୀ ପିସୁତା ମିଶ୍ରଙ୍କର ଉପଯୁକ୍ତ ନାହିଁ ତାଙ୍କ ପିଲା ପାଇଲା ଭଳିଆ। ଆପଣମାନେ ଜାଣିବା କଥା, ଗୋଟେ ଟ୍ରାନ୍ସଜେଣ୍ଡର ପଦାକୁ ଆସିକିରି ଯେଉଁ କିନ୍ନର, ଯେଉଁ ହିଞ୍ଜଡ଼ା ସବୁ, ଏ ୱାର୍ଡ଼ଟା ଯେଉଁ କୁହନ୍ତି ଛକାବେଲି, ଏ ୱାର୍ଡ଼କୁ ପ୍ରତି ମାନେ ପ୍ରତ୍ୟାଖ୍ୟାନ କରିକିରି ଆସି ନାଚିକିରି ଗଲାଣି। ଆଜି ମୁଁ ଜଣେ, କାଲି ଦୁଇ ଜଣ, କାଲି ଚାରି ଜଣ, ପାଞ୍ଚ ଜଣ, 500 ବି ନାଚିବେ। ଆପଣ ଦୟା ବସେ ଗୋଟେ ଆଶୀର୍ବାଦ ଦୟା ବସେ ତ ଆପଣ ଖୁସି ହେଇକି ଦେବା କଥା ନାହିଁ, ତାକୁ ଇଭିନିଂରେ ଦିଆଯାଉ। ଗୋଟେ ପୁଅ ଥିଲା ଆଜି ଟ୍ରାନ୍ସଜେଣ୍ଡର ଗୋଟେ ଦିଆଯାଉ। ଆପଣ କେମିତି ଏମିତି କଲେ? ତ ମୁଁ ଆପଣମାନେ ମୁଁ ମୋ ପୂଜ୍ୟ ଗୁରୁ ଥାଇକିରି ଗୁରୁ ବି ଆନ୍ଦୋଳନ କଲେନି ତ ମୁଁ ତାକୁ ଶିଖେଇଛି, ହେଲା। ମୁଁ କ'ଣ ମାନେ ମୁଁ ମୋତେ ଖରାପ ଲାଗୁଛି କହିବା ପାଇଁ ଆପଣଙ୍କ ପାଖରେ। ମୁଁ ମାନେ ମୁଁ କାନ୍ଦି ପକାଉଛି, ଦୁଃଖ ଲାଗୁଛି। ଆପଣ ତ ଗୁରୁ, ଆପଣ ମାନେ ଏମିତି ନ୍ୟାୟ କରୁଛନ୍ତି ଆପଣମାନେ? ତ ମୋର କିଛି ଫରକ ପଡ଼ିବନି, କିଛି ଫରକ। ଆଜି ମଧ୍ୟ ମୁଁ ଚିଫ୍ ମିନିଷ୍ଟର ସାର୍ଙ୍କୁ, ଶ୍ରୀଯୁକ୍ତ ଶ୍ରୀ ମୋହନ ମାଝୀ ସାର୍ଙ୍କୁ ଅନୁରୋଧ କରୁଛି, କଲଚରାଲ ମିନିଷ୍ଟର ସୂର୍ଯ୍ୟବଂଶୀ ସାର୍ଙ୍କୁ, ସ୍ୱରାଜ ସାର୍ଙ୍କୁ ଅନୁରୋଧ, ହାତ ଯୋଡ଼ି ଅନୁରୋଧ କରୁଛି, ସାର୍, ମୁଁ ତୁରନ୍ତ ଏ ମାନେ ମିନି ଇଏ ଯେଉଁ ଅଛି ଜୁରି ମେମ୍ବର ସବୁ ବସିଛନ୍ତି ସିଲେକ୍ସନରେ, ଆଙ୍କୁ କଟାଯାଉ, ସ୍ୱତନ୍ତ୍ର ନୂଆ କମିଂ ଇୟର୍ ପରେ ନୂଆ ସେକ୍ସନ୍ ବସାଯାଉ। କଲଚରାଲ ଡିପାର୍ଟମେଣ୍ଟ ତାଙ୍କୁ ସବୁ କଟାଯାଉ। ଆଉ ଇଏ ସବୁ ଯେତେ ପଇସା ସବୁ ଖର୍ଚ୍ଚ ବର୍ଚ୍ଚ ହେଇଛି, ସବୁ ଯାହା ଖାଇଛନ୍ତି, ଏ ବର୍ଷ ସବୁ ଲିଷ୍ଟ ବାହାର କରନ୍ତୁ, କେତେ ସବୁ ଖର୍ଚ୍ଚ ହେଇଛି, କ'ଣ ହେଇଛି, ହେଲା। ସବୁ କ'ଣ ଖର୍ଚ୍ଚ ହେଇଛି କ'ଣ ଲିଷ୍ଟ ବି ଆପଣ ବାହାର କରି ଦେଖନ୍ତୁ, ତଦାରଖ କରନ୍ତୁ। ସବୁ ଅସଲି ଚୋରମାନେ ଧରା ପଡ଼ିବେ। ଆଉ ସେଠି ମୁଁ ପ୍ରତ୍ୟେକ କହିଯାଉଛି, ସେଠି ଜଣେ ଆମର ଯେଉଁ ରିସେପସନ୍ରେ ଜଣେ ଲେଡ଼ି ବହୁତ ଉତ୍ପାତ କରୁଛନ୍ତି, ତ ତୁରନ୍ତ ବିଦା କରାଯାଉ, ହେଲା। ତୁରନ୍ତ ବିଦା କରାଯାଉ ତାଙ୍କୁ, ହେଲା। ତୁରନ୍ତ ବିଦା କରାଯାଉ। ଆଉ ଇଏ ଜୁରି ମେମ୍ବର ଯେଉଁ ବସି ତାଙ୍କୁ ତୁରନ୍ତ ହଟାଯାଉ, ହେଲା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଶ୍ରୀ ରାଧେ ରାଧେ।
ଓଡ଼ିଶାର କଳାକୁ ଯାହା ଆପଣ କହୁଛନ୍ତି, କଳାର ପ୍ରକୃତ ପରିଚୟ ହେଉଛି ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟକୁ ଯେଉଁଠି ଓଡ଼ିଶାର ପରିଚୟ ପାଇଁ ବିଭିନ୍ନ ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟ, ଦେଶ ଏବଂ ଦେଶ ବାହାରେ ଓଡ଼ିଶାର ପରିଚୟ ପାଇଁ ଲଢ଼ୁଥିଲେ, ଯିଏକି ଆମ ସହିତ ଥିଲେ, କ'ଣ ନା ମ୍ୟାଡ଼ାମ୍ ନାଁଟା କ'ଣ? ଯିଏକି ଆମ ସହିତ ଥିଲେ ଚିନ୍ମୟ ତ୍ରିପାଠୀ, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। କିନ୍ତୁ ଆଜି ତାଙ୍କୁ କେଉଁଭଳି ଭାବେ ଅବହେଳିତ କରାଯାଇଛି, ନିଷ୍ପେଷିତ କରାଯାଇଛି ଏବଂ ମାନସିକ ନିର୍ଯାତନା ଦିଆଯାଇଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖୁଥିଲେ, କିଭଳି ଭାବେ ସିଏ ଛାତିରେ ଛାତିଏ କୋହ ଏବଂ ଆଖିରେ ଆଖିଏ ଲୁହ ରଖିକି କହୁଥିଲେ, ବୟାନ ଦେଉଥିଲେ ଯେ ତାଙ୍କୁ କେଉଁଭଳି ଭାବେ ମାନସିକ ନିର୍ଯାତନା ଦେବା ସହିତ ପାତର ଅନ୍ତର ନୀତି କରାଯାଇଛି। ବଡ଼ କଥା ହେଉଛି ଯେ ବର୍ତ୍ତମାନ ସେ ସିଧାସଳଖ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି ଏବଂ ହାତ ଯୋଡ଼ି ନିବେଦନ କରିଛନ୍ତି ଯେ କେଉଁଠି ନା କେଉଁଠି କଳା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି ଯେ ପ୍ରକୃତରେ ଏହାର ସଠିକ୍ ତଦନ୍ତ କରନ୍ତୁ ବା ନିରପେକ୍ଷ ତଦନ୍ତ କରନ୍ତୁ ଏବଂ ଯେଉଁମାନେ ହସ୍ତକ୍ଷେପ କରିଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।